ଗଞ୍ଜାମରେ ଗୋଟିଏ ଇନସିଡେଣ୍ଟ ହେଲା, ଯେଉଁଟାକି ମୋତେ ବି ବ୍ୟକ୍ତିଗତ ଭାବରେ ମୋତେ ବହୁତ କଷ୍ଟ ଲାଗିଥିଲା ଯେ 4-5 ଜଣ ଲୋକଙ୍କର ସେଥିରେ ମୃତ୍ୟୁ ହେଲା ବିଷାକ୍ତ ମଦ ଏବଂ ଯେଉଁ ଚୋରା ମଦର ବ୍ୟବହାରରେ। ତେଣୁକରି ତାପରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ବିଭାଗ ତରଫରୁ ଯେ ଯେଉଁ ଚୋରା ମଦର ର୍ୟାକେଟ୍ ଅଛି ଓଡ଼ିଶା ପ୍ରଦେଶରେ, ଯେଉଁ ଯେତିକି ଜାଗାରେ ଚୋରା ମଦର ର୍ୟାକେଟ୍ ହେଉଛି, ସେ ର୍ୟାକେଟ୍କୁ ପୁରାପୁରି ଭାବରେ ଆମେ ଧୂଳିସାତ କରିବାର ଅଛି। ସେଇ ଦୃଷ୍ଟିକୋଣରୁ
ମୁଁ ଟିକେ ଅଟକେଇବି। ଯେତେବେଳେ ଆପଣ ମଦ କଥା କହୁଛନ୍ତି ଏବଂ ସି ବିଚ୍ରେ ମଦ ମିଳିବା କଥା ଆପଣ ଯେତେବେଳେ ମନା କରିଦେଲେ, ପଲିସି ଚେଞ୍ଜ କରିଦେଲେ, ପର୍ଯ୍ୟଟନ ମନ୍ତ୍ରୀ ରାଗିଲେ ନା ନାହିଁ? କାରଣ ପୁରୀ କେବଳ ତୀର୍ଥକ୍ଷେତ୍ର ତ ନୁହେଁ, ପର୍ଯ୍ୟଟନ ସ୍ଥଳୀ ବି।
ଦେଖନ୍ତୁ, ଆମର ଓଡ଼ିଆ ସଂସ୍କୃତି ଦୃଷ୍ଟିକୋଣରୁ ଯଦି ଦେଖିବା, ଗୋଟିଏ କଥା ତ ସ୍ପଷ୍ଟତା ଅଛି ଯେ ଆମ ସଂସ୍କୃତିରେ ଧର୍ମୀୟ ଭାବନା ସବୁଠୁ ଆଗରେ ଥାଏ। ତେଣୁକରି ଆମେ ସେଇଥିପାଇଁ ସେଇ ଦୃଷ୍ଟିକୋଣରୁ ଧର୍ମୀୟ ଭାବନାକୁ ଗୁରୁତ୍ୱ ଦେଇକି ମହୋଦଧିରେ କିମ୍ବା ଯେଉଁ ଜାଗାରେ ସୋସିଓ ରିଲିଜିୟସ୍ ଆକ୍ଟିଭିଟି ଅଛି, ମନ୍ଦିର ଅଛି କି ବିଭିନ୍ନ ପ୍ରକାର ମେଳା ହୁଏ, ଯେଉଁ ଟାଇପ୍ର ଏଇ ଟାଇପ୍ର ଜିନିଷ ଯାହା ଅଛି, ତାର 5 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ଜାଗାରେ ଏସବୁ ଖୋଲାଯାଇ ପାରିବ ନାହିଁ ବୋଲି ନିଷ୍ପତ୍ତି ନେଲୁ। ତେଣୁକରି ସେଥିରେ ନିଶ୍ଚିତ ଭାବରେ ଆମର ଗୋଟିଏ, ଅନ୍ତତଃ ଆମେ ତ ଗୋଟିଏ କଥା ଦେଖିଛୁ ଯେ ଜଣେ ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଉଛି, ସମଗ୍ର ମନ୍ତ୍ରିମଣ୍ଡଳ ତାକୁ ସମର୍ଥନ ସେଥିରେ ଦେଇଛି। ତେଣୁକରି ଟୁରିଜିମ ମନ୍ତ୍ରୀ ରାଗିବାର କୌଣସି କାରଣ ନାହିଁ।
କିନ୍ତୁ ଆପଣ ଯେତେବେଳେ 5 କିଲୋମିଟର ରେଡିୟସ୍ କଥା କହୁଛନ୍ତି, ତାମାନେ କ'ଣ ଏଇଆ ଭାବିବୁ ଆମେ ଯେ ଆଇନ ମନ୍ତ୍ରୀ ପରୋକ୍ଷରେ ଏଇଆ ଘୋଷଣା କଲେ କି ପୁରୀରେ ବିଲକୁଲ ମଦ ମିଳିବ ନାହିଁ?
ଦେଖନ୍ତୁ, ମଦ ପୁରା ନିଷେଧ କଲେ ଚୋରା ମଦର ବିକ୍ରି ବଢ଼େ। ତେଣୁ ଏଇଟା ଗୋଟେ କନଭେନ୍ସନାଲ ରୁଲ୍ ଅଛି। ତେଣୁକରି ସେଇଟାରେ ଆପଣ ବିହାର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଯୋଉଠି ଯୋଉଠି ମଦ ବିକ୍ରି ଆଜି ନିଷେଧ ହେଇଛି, ସେଠି ସେ କଥାଟା ହୁଏ। କିନ୍ତୁ ତାର ଅର୍ଥ ନୁହେଁ ଯେ ଯୋଉ ଯୋଉ ଗୁଡ଼ିକ ଆଡିସନାଲ ମଦ ବିକ୍ରିର ଜାଗା, ସେଗୁଡ଼ିକ ଯୋଉଠି ରିଲିଜିୟସ୍ ଜାଗା ଅଛି, ସେଠି ତାକୁ କୌଣସି ଜାଗାରେ ଅନୁଷ୍ଠିତ ହେବାକୁ ଦିଆଯିବ। ସେ କଥାକୁ ବନ୍ଦ କରାହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଧୀରେ ଧୀରେ ବି ମୁଁ ଭାବୁଛି, ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ ବି ଭାବୁଛି, ମୁଁ ସେଥିରେ ଚେଷ୍ଟିତ ହେବି ଯେ ଯେତେବେଳେ ପୁରୀକୁ ଆମେ ଗୋଟେ ହେରିଟେଜ୍ କଲର୍ ପୁରା ଦେବା ପାଇଁ ଚେଷ୍ଟା କରିବା, ସେତେବେଳେ ଧୀରେ ଧୀରେ ପୁରୀ ସହରରୁ ବି ମଦ ବିକ୍ରିର ବ୍ୟବସ୍ଥାକୁ ପୁରାପୁରି ଉଚ୍ଛେଦ କରିବାର ବି ଆବଶ୍ୟକତା ହୁଏତ ଧୀରେ ଧୀରେ ପଡ଼ିବ। ତେଣୁକରି ସେଇ ଦିଗରେ ବି ଆମେ ଚିନ୍ତା କରିବାକୁ ଆରମ୍ଭ କରିବୁ।
ଆପଣ ଯେତେବେଳେ ଆସିଥିଲେ ସରକାରକୁ, ସେ ସମୟରେ ନିଶାମୁକ୍ତ ଓଡ଼ିଶା, ମଦମୁକ୍ତ ଓଡ଼ିଶାର ନାରା ଦେଇକି ଆସିଥିଲେ। ଅବକାରୀ ମନ୍ତ୍ରୀ ଏବେ ବି କହିବେ ଯେ ଆମେ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ମଦମୁକ୍ତ କରିଦେବୁ?
ନିଶା ବିରୁଦ୍ଧରେ ସରକାର ପୁରାପୁରି ଭାବରେ ଗୋଟେ ବଡ଼ ଭଲ୍ୟୁମ୍ର ଖର୍ଚ୍ଚ କରିବେ, ଯେଉଁଥିରେ କି କେବଳ ନିଶା ବିରୁଦ୍ଧରେ ଆୱାରନେସ୍ ହଉ, ଡିଆଡିକ୍ସନ୍ ସେଣ୍ଟର୍ସ ପାଇଁ ପ୍ରମୋଟ କରିବା କଥା ହଉ, ଏବଂ ଏଇ ଦିଗରେ ବି ସରକାର କାମ କରିବେ। ସରକାର ତେଣୁକରି ତାଙ୍କର ଯେଉଁ ସରକାରଙ୍କର ଯେଉଁ ରେସ୍ପନ୍ସିବିଲିଟିକୁ ଟୁୱାର୍ଡସ୍ this, ଯେଉଁ ନିଶାମୁକ୍ତି ଆଡ଼କୁ ଯେଉଁ ରେସ୍ପନ୍ସିବିଲିଟି, ସେ ରେସ୍ପନ୍ସିବିଲିଟିକୁ ବି ସରକାର ସାଇମଲ୍ଟାନିୟସଲି ତାକୁ ଏକ୍ଜିବିଟ୍ କରୁଛନ୍ତି। ଆଗକୁ କ'ଣ ହେବ ସେ କଥା ସମୟ କହିବ।